ଫେଡେରେସନ ଏବଂ ଟ୍ରେଡ୍ ୟୁନିୟନ ତରଫରୁ ଭାରତ ବନ୍ଦ ଡାକରା ଦିଆଯାଇଥିଲା ଏବଂ ତାହା ସକାଳ ପ୍ରହରରୁ ଆରମ୍ଭ ହୋଇଯାଇଛି। ତେବେ ରାଉରକେଲା ଠାରେ ସକାଳେ ଗୋଟିଏ ଅଘଟଣ ଘଟି ସାରିଥିଲା ଏବଂ ଏବେ ରେଳ ଷ୍ଟେସନରେ ମଧ୍ୟ ବହୁତ ପ୍ରଭାବରେ ପ୍ରଭାବିତ ହୋଇଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ରାଉରକେଲା ରେଲୱେ ଷ୍ଟେସନରୁ ଦେବବ୍ରତ। ତେବେ ଦେବବ୍ରତ, ଜାଣିବାକୁ ଚାହିଁବୁ, ସକାଳୁ ଗୋଟିଏ ଯୋଉ ମାଛ ଭ୍ୟାନର ଖବର ଆପଣ ଦେଇଥିଲେ, ସେ ଅଘଟଣଟି ଘଟିଥିଲା। ତେବେ ଯାତ୍ରୀମାନଙ୍କର କଣ ଅସୁବିଧା ହେଉଛି, କଣ ରହିଛି ରାଉରକେଲାର ପରିସ୍ଥିତି, ଦେବବ୍ରତ?
ମାନସ, ଦେଖନ୍ତୁ, ଆପଣ ଏ ସିଧାସଳଖ ଚିତ୍ର ରାଉରକେଲା ରେଳ ଷ୍ଟେସନ ଦେଖୁଛନ୍ତି। ଏଠି ଆଶାକର୍ମୀ ଏବଂ ସିଆଇଟିୟୁ ସେମାନେ ଆସିଛନ୍ତି ରେଳ ରୋକ କରିବା ପାଇଁ। ସକାଳୁ ଜାମୁତା ଏବଂ ଉତ୍କଳ ଏକ୍ସପ୍ରେସକୁ ଅଟକି ଅନ୍ୟ ଯେଉଁ ଟ୍ରେଡ୍ ୟୁନିୟନ ନେତାମାନେ ବର୍ତ୍ତମାନ ସିଆଇଟିରୁ ଆସିଛନ୍ତି ଏବଂ ଆଶାକର୍ମୀ ଆସିଛନ୍ତି। ମୁଁ ସିଧାସଳଖ ପଚାରିବି, ଯେଉଁ ବାହାର ଆପଣମାନେ ଷ୍ଟ୍ରାଇକ୍ କରୁଛନ୍ତି, ଷ୍ଟ୍ରାଇକ୍ର ରୂପରେଖ କ'ଣ ରହିଛି, କ'ଣ?
ଆମେ ଆମର ଦାବି ହେଲା ଦିଆଯାଉ ମାସିକ, ଯେମିତି ଆମର କାମ ଅନୁସାରେ ଆମକୁ ସେମିତି ଆମର ପାଉଣା ମିଳୁନି, ତ ସେଥିପାଇଁ ଆମର 21,000 ଦରମା ଦିଆଯାଉ। ଆଉ ଅନ୍ୟ ଅନ୍ୟ ସବୁ ଯାହା ନେଇକି ସରକାରକୁ ଆମେ ଯେଉଁ ଦାବି ଗୁଡ଼ା ଦେଇଛୁ, ସେଇଟାକୁ ଆମର ସେଥିପାଇଁ ଆଜି ଆମର ଜୋରଦାର ଆନ୍ଦୋଳନ କରିବେ।
ମାନସ, ମୁଁ ଯାହା କହୁଥିଲି, ଯେହେତୁ ଏ ଯେଉଁ ଷ୍ଟ୍ରାଇକ୍ଟା ସର୍ବଭାରତୀୟ ଧର୍ମଘଟଟା କେବଳ ଠିକ ବେଶୀ ହେଇଛି, ତା ସହିତ ଯେଉଁ ଘରୋଇ ତାକୁ ମଧ୍ୟ ବିରୋଧ କରାଯାଇଛି। ମୁଁ ପଚାରି ବୁଝିବି, ଏଠି ସର୍ବଭାରତୀୟ ନେତା ସିଆଇଟିରୁ ଅଛନ୍ତି ବିଷ୍ଣୁ ମହାନ୍ତି, କ'ଣ କହିବେ, ଷ୍ଟ୍ରାଇକ୍ର ଆଜି କେତେ ସଫଳ ହେଇଛି ଆପଣ?
ଷ୍ଟ୍ରାଇକ୍ ସମ୍ପୂର୍ଣ୍ଣ ଭାବରେ ସଫଳ ହେଇଛି ଏବଂ ସମସ୍ତ ଆଶାକର୍ମୀ ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଯେଉଁ ଶ୍ରମିକ କର୍ମଚାରୀମାନେ ଅଛନ୍ତି, ସମସ୍ତେ ପ୍ରଶାସନ ଭାଗ ନେଇଛନ୍ତି, ରେଳ ରୋକ ଆନ୍ଦୋଳନରେ ଭାଗ ନେଇଛନ୍ତି ଏବଂ ଜିଲ୍ଲା ସାରା ପ୍ରଶାସନ କରିଛନ୍ତି। ତାଙ୍କର ଦାବି ହେଉଛି ଯେ 21,000 ଟଙ୍କା ସର୍ବନିମ୍ନ ମଜୁରୀ ଦିଆଯାଉ, ତା ସହିତ ସାମାଜିକ ସୁରକ୍ଷା ଦିଆଯାଉ, ଶ୍ରମିକ କର୍ମଚାରୀର ମାନ୍ୟତା ଦିଆଯାଉ। ଏହି ଦାବି ସଫଳ କରିବା ପାଇଁ ଆଜି ଆନ୍ଦୋଳନ।
ନିଶ୍ଚିତ ମାନସ, ମୁଁ କହିବି ଏଠି ଯେ ଯେହେତୁ ଏଇଟା ସାଧାରଣ ଲୋକଙ୍କର ସମସ୍ୟା ମଧ୍ୟ ରହିଛି, ଏଥିରେ ଜଡ଼ିତ ରହିଛି, କାରଣ ଦରଦାମ ବୃଦ୍ଧି ଯେଉଁ ହୁଇକି ବଢ଼ି ଚାଲିଛି, ତାକୁ ମଧ୍ୟ ସ୍ୱତଃପ୍ରବୃତ୍ତ ବନ୍ଦ ରହିଛି। ମୁଁ ପଚାରି ବୁଝିବି ଏଠି, କ'ଣ କହିବେ, ବନ୍ଦ ଯେଉଁ କରୁଛନ୍ତି କେତେ ସଫଳ ହେଇଛି, କ'ଣ କ'ଣ ଦାବି ରହିଛି?
ହଁ, ଆମର ଆଜି ଯୋଉ ଧର୍ମଘଟ, ଆମର ଆଜି ଧର୍ମଘଟ ସଫଳ ହେଇ ଆଉ ଆମ ଯୋଉ ଦାବି ଅଛି, 21,000 ଟଙ୍କା ଆମର ଦାବି, ଆଉ ଆମର ସରକାରୀ ମାନ୍ୟତା ଦିଆଯାଉ, ଆଉ ଏନ୍ଏଚ୍ଏନ୍ଏସ୍ଏମ୍କୁ ମଧ୍ୟ ସରକାରୀ ମାନ୍ୟତା ଦିଆଯାଉ, ଏଇସବୁ ଆମର ଦାବି ଅଛି। ଆମେ ଭାବୁଛୁ ଆଜି ଆମର ଧର୍ମଘଟଟା ବହୁତ ପୂରଣ ସଫଳ ହେଇଛି କହିକି ଆମେ ଆଶା କରୁଛୁ।
ରେଳର ବ୍ୟତୀତ ଆପଣ କ'ଣ?
ଆମେ ଆଜି STI ଛକରେ ଆମର ଆଡମିନିଷ୍ଟ୍ରେସନ ସାମ୍ନାରେ ଅଛୁ। ତାପରେ ଯାହା ହଉ, ଯେଉଁ ପବ୍ଲିକ ମାନେ ଥିଲେ ତାଙ୍କୁ ଆମେ ଡିମାଣ୍ଡ କରିଛୁ, ଆପଣମାନେ ଆମର ସମର୍ଥନ କରନ୍ତୁ। ଇଏ ଏକତା ନ କଲେ ଆମେ ଭବିଷ୍ୟତରେ ଆଉ କିଛି ଅସୁବିଧାର ସମ୍ମୁଖୀନ କରିବୁ।
ଦେଖନ୍ତୁ, ରେଳ ରୋକ ବ୍ୟତୀତ ଆମେ ଦେଖୁଛୁ ଦୋକାନ ବଜାର ବନ୍ଦ ରହିଛି, ଖଣି ଖାଦାନ କେତେ ପ୍ରଭାବିତ ହେଇଛି?
ଦେଖନ୍ତୁ, ଆଜି ସୁନ୍ଦରଗଡ଼ ଜିଲ୍ଲାରେ ସମସ୍ତ ଖଣି ଖାଦାନ ବନ୍ଦ ରହିଛି, ପରିବହନ ବନ୍ଦ ରହିଛି, ଶିକ୍ଷାନୁଷ୍ଠାନ ବନ୍ଦ ରହିଛି, ବ୍ୟାଙ୍କ ବୀମା ବନ୍ଦ ରହିଛି ଏବଂ ସମସ୍ତ ପ୍ରାୟ ଅଫିସ ଦପ୍ତର ବନ୍ଦ ରହିଛି। ଏବଂ ସାଧାରଣ ଲୋକଙ୍କର ଯେଉଁ ଦାବି, ସେ ଯେହେତୁ ଟ୍ରେଡ୍ ୟୁନିୟନ ମାନେ ସାଧାରଣ ଲୋକଙ୍କ ଦାବି ଉପସ୍ଥାପନ କରିଛନ୍ତି, ତେଣୁ ସାଧାରଣ ଲୋକ ସ୍ୱତଃସ୍ଫୂର୍ତ୍ତ ଏ ଧର୍ମଘଟକୁ ଭାରତକୁ ସମର୍ଥନ ଦେଇଛନ୍ତି ଏବଂ ସର୍ବାନ୍ତକରଣେ ଆଜି ସୁନ୍ଦରଗଡ଼ ଜିଲ୍ଲା ଠପ୍ ହେଇଛି। ଏବଂ ଏଥିରୁ ମୋଦି ସରକାର ଏଥର ଚେତା ପଶିବା ଦରକାର ଏବଂ ଯେଉଁ ବିରୋଧ ହେଇଛି ତାକୁ ୱିଡ୍ର କରିବା ରହିଛି।
ଇଏ ଶୁଣୁ ଚିତ୍ର, ରାଉରକେଲା ରେଳ ଷ୍ଟେସନର ଶହ ଶହ ସଂଖ୍ୟାରେ ଆଶାକର୍ମୀ ଆସିଛନ୍ତି ଶୋଭାଯାତ୍ରା କରିବା ପାଇଁ। ସେମାନଙ୍କ ଯେଉଁ ଦାବି ରହିଥିଲା, ସେ କହୁଥିଲେ ଯେ 21,000 ଟଙ୍କା ମିନିମମ୍ ଦରମା ରହିବା ଦରକାର, ପେନସନ୍ 10,000 ଟଙ୍କା ରହିବା ଦରକାର। ଏହା ସହିତ ଯେଉଁ ଖଣି ଖାଦାନ ମଧ୍ୟ ଆଜି ବନ୍ଦ ରହିଛି, କାରଣ ସାଧାରଣ ଜନତା, ସାଧାରଣ କର୍ମଚାରୀ, ସାଧାରଣ ଠିକା ଶ୍ରମିକ ସେମାନଙ୍କର ସ୍ୱାର୍ଥ ଜଡ଼ିତ ରହିଛି। ନିଶ୍ଚିତ ଭାବେ ସେମାନଙ୍କ ଦାବି କରିଛନ୍ତି ଯେ ଏହି ସୁନ୍ଦରଗଡ଼ ଜିଲ୍ଲାରେ ସାରା ସଫଳ ହେଇଛି। ମାନସ।
ତେବେ ବହୁତ ବହୁତ ଧନ୍ୟବାଦ ଦେବବ୍ରତ। ତେବେ ସିଧାସଳଖ ଆପଣ ରାଉରକେଲାରୁ ଦେଖୁଥିଲେ, କର୍ମୀମାନେ ହୁଅନ୍ତୁ କିମ୍ବା ଖଣି ଖାଦାନର କଥା ହୁଅନ୍ତୁ, 21,000 ଟଙ୍କା ଦରମା ଏବଂ 10,000 ପେନସନର କଥା କହୁଥିଲେ। ସାଧାରଣ ଲୋକମାନେ ସାଧାରଣ ସମସ୍ୟା ନେଇ ଆଜି ଭାରତ ବନ୍ଦରେ ସାମିଲ ହୋଇଛନ୍ତି।